ରାଜଧାନୀ ଉପକଣ୍ଠରେ ଯୁବକଙ୍କୁ ହତ୍ୟା। ଯୁବ ବ୍ୟବସାୟୀଙ୍କ ତଣ୍ଟି କାଟି ହତ୍ୟା ସନ୍ଦେହ। ମୃତ ବ୍ୟକ୍ତି ହେଲେ ବିଶ୍ବଜିତ ନାୟକ। ରାଜଧାନୀ ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତା ଥାନା ଅଧୀନ ସାଗୁଆ ଗ୍ରାମରେ ରବିବାର ଖେଳିଯାଇଛି ଭୟ। ଯୁବ ବ୍ୟବସାୟୀ ବିଶ୍ବଜିତ ନାୟକଙ୍କ ତଣ୍ଟି କଟା ମୃତଦେହ ତାଙ୍କ ଘରୁ ଠାବ ହୋଇଛି। କେହି ଦୁର୍ବୃତ୍ତ ତାଙ୍କ ବେକକୁ ଧାରୁଆ ଅସ୍ତ୍ରରେ କାଟିଥିବା ସନ୍ଦେହ କରାଯାଉଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ବିଶ୍ୱଜିତ ଜଣେ ହୋଟେଲ ବ୍ୟବସାୟୀ। ବାଲିଅନ୍ତା ଥାନା ଅଧୀନ ସାଗୁଆ ଗାଁରେ ବିଶ୍ୱଜିତ ରହୁଥିଲେ। ରବିବାର ଦିନ ତାଙ୍କ ଘରେ ତାଙ୍କ ମୃତଦେହ ଠାବ ହୋଇଥିଲା। ମୃତଦେହର ବେକକୁ ଧାରୁଆ ଅସ୍ତ୍ରରେ କଟାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ପ୍ରଘଟ ହେବା ପରେ ବିଶ୍ୱଜିତଙ୍କ ଘରେ ଲୋକଙ୍କ ଭିଡ଼ ଜମିଥିଲା। ବାଲିଅନ୍ତା ପୋଲିସ ଖବର ପାଇ ମୃତଦେହ ଜବତ କରିଥିଲା। ଏହି ଘଟଣାରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଘଟଣାରେ ସନ୍ଦେହାସ୍ପଦ ସାମଗ୍ରୀ ଜବତ କରିବା ସହ ପରିବାର ଲୋକ ଓ ଗ୍ରାମବାସୀଙ୍କୁ ପଚରାଉଚରା କରୁଛି। ସେପଟେ ବିଶ୍ୱଜିତଙ୍କ ଘରେ ଜଣେ ମହିଳା ରହୁଥିବା ବେଳେ ହତ୍ୟା ପରଠାରୁ ଉକ୍ତ ମହିଳାଙ୍କ କୌଣସି ସନ୍ଧାନ ମିଳୁନାହିଁ। ପୋଲିସ ଉକ୍ତ ମହିଳାଙ୍କୁ ଖୋଜୁଛି। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।